ଏଇ ସେମ୍ ଡାଇଲଗ୍ କହିଥିଲୁ ପ୍ରେମ ଋତୁ ଆସିଲାରେ, ଏଇଟା ତୁ କଲୁନୁ। ମୁଁ ତୋ ପାଇଁ ଫିଲ୍ମ କରିଥିଲି, ତୁ କହିଲୁ ଟୁଟୁ ଭାଇ ଅରିନ୍ଦମକୁ ନିଅନି।
ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି ସାନ ହିସାବରେ କି ଦୟାକରିକି ଆଉ ଏଭଳିଆ ମିସଲିଡ଼ିଂ ଷ୍ଟେଟମେଣ୍ଟସ୍ ଦିଅନ୍ତୁ ନାହିଁ, କାହାରିକୁ ଭଲ ଲାଗୁନାହିଁ।
ଟୁଟୁ, ଫିଲ୍ମର ଏ ଅକ୍ଷର ବି ତୁ ଜାଣିନୁ। ମତେ ତ ଡାଉଟ୍ ହେଲାଣି ଯେ ନିଜ ପଇସା ଲଗେଇଛୁ ନା କାହା ପଇସା ଲାଗିଛି।
ଗୋଟେ ଗଣ ଭାଲୁ ପଳେଇ ଆସିଛି ଜଙ୍ଗଲରୁ, ଆଜି ବଡ଼ ବଡ଼ ହେଉଛି। କ'ଣ ସେ କିଏ ସିଏ? ତାର ଔକାତ ଅଛି? ଫିଲ୍ମର ଅକ୍ଷର ଜାଣିଛି?
ଦର୍ଶକ ବନ୍ଧୁ, ମୁଁ ପୁଣି ସ୍ୱାଗତ କରୁଛି ଏ ସପ୍ତାହର କିଛି ହଟ୍ ଆଣ୍ଡ ହ୍ୟାପନିଂ ଓଲିଉଡ ନ୍ୟୁଜ୍ରେ। ଆଉ ଆଜିର ଓଲିଉଡ ନ୍ୟୁଜ୍ରେ ଦେଖିବା ଓଲିଉଡର ଟ୍ରାଇଙ୍ଗୁଲାର ହେଟ୍ ଷ୍ଟୋରି। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜଣାନ୍ତୁ, ବିବାଦ ଦ୍ୱାରା I love you 2 hit ହୋଇପାରିବ କି? ଏବଂ ତା ସହିତ ଏହିପରି ଅପଡେଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା।
ତେଣୁ ମୁଁ କହିଲି ଓକେ, ଚିହ୍ନା ବ୍ରାହ୍ମଣ କଥା ଦରକାର ନାହିଁ। ତେଣୁ ମୁଁ ଦେଖେଇଦେବି ପୁଣି ଟୁଟୁ ନାୟକ କେମିତି କିଛି ବନେଇପାରେ।
ଦର୍ଶକ ବନ୍ଧୁ, ଏ ସପ୍ତାହ ଦୁଇଟି କଥା ଚର୍ଚ୍ଚାର ବିଷୟବସ୍ତୁ ଥିଲା। ଗୋଟିଏ ହେଲା ସରକାରଙ୍କ ସୁଭଦ୍ରା ଯୋଜନା ଓ ଅନ୍ୟଟି ହେଲା ଟୁଟୁ ନାୟକ ଷ୍ଟାର ମେକିଂ ଯୋଜନା। ସୁଭଦ୍ରା ଯୋଜନାରେ ଯେପରି କେବଳ ସୁଭଦ୍ରା ଫର୍ମ ଫିଲ୍ଅପ୍ କରି ଅପଲୋଡ କରିଦେଲେ ଆପଣ 5 ବର୍ଷ ପାଇଁ ମୋବାଇଲ ରିଚାର୍ଜ ପଇସାଟା ପାଇଯାଆନ୍ତି, ଠିକ୍ ସେହିପରି ଟୁଟୁ ନାୟକ ଷ୍ଟାର ମେକିଂ ଯୋଜନାରେ ସେ କାହାରି ବି ଉପରେ ହାତ ରଖିଦେଲେ ସେ ପାଲଟି ଯାଆନ୍ତି ଓଲିଉଡର ସୁପରଷ୍ଟାର। ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ଓ ଅରିନ୍ଦମ ରୟ। ଏପରିକି ସେ ସିଦ୍ଧାନ୍ତ ମହାପାତ୍ରକୁ ମଧ୍ୟ ରିବର୍ଥ ଦେଇଛନ୍ତି। ଆଉ ଏକଥା ମୁଁ କହୁନାହିଁ, କହୁଛନ୍ତି ନିଜେ ଟୁଟୁ ନାୟକ।
ଆପଣ ଅନୁଭବଙ୍କୁ ଷ୍ଟାର ବନେଇଛନ୍ତି?
100%, any doubt?
ବାବୁସାନଙ୍କୁ ବି ଆପଣ ଷ୍ଟାର?
ୟେସ୍, ମାନୁଛି ସିନେମା ଷ୍ଟାର, ବଟ୍ ରିବର୍ଥ ପାଇଲେ ପ୍ରେମ ଋତୁ ଆସିଲାରେ।
ଆଉ ଏଥର ସେ ହାତ ରଖିଛନ୍ତି ଆଦିତ୍ୟ ମହାପାତ୍ରଙ୍କ ଉପରେ I love you 2ରେ, ଓଲିଉଡର ସବୁଠାରୁ successful film I love your second part ଏବଂ ଟୁଟୁ ନାୟକଙ୍କ ଡ୍ରିମ୍ ପ୍ରୋଜେକ୍ଟ, ଯାହାକୁ ସବୁ ଓଡ଼ିଆ ଫିଲ୍ମ ପ୍ରେମୀ ଚାହିଁକି ବସିଥିଲେ, ତାହା ଫାଇନାଲି ରିଲିଜ ହେଲା, କିନ୍ତୁ କେବଳ 17ଟି ହଲରେ, ଯାହା ଅଫିସିଆଲ ଅପଡେଟ୍ ଆସୁଛି। ଆଉ ଲିଷ୍ଟରେ ନାଁ ରହିକି ବି କିଛି ହଲରେ ଫିଲ୍ମ ଲାଗିନାହିଁ। କିନ୍ତୁ କାହିଁକି, କ'ଣ ହେଲା? ଫିଲ୍ମରେ ସେଇ ରୋମାନ୍ସ ଅଛି, ଆକ୍ସନ ଅଛି, ଡ୍ରାମା ଅଛି। ଗୀତ ଗୁଡ଼ିକୁ ଏବେକା ଜେନେରେସନ ହିସାବରେ ରିକ୍ରିଏଟ୍ ମଧ୍ୟ କରାଯାଇଛି। ଫିଲ୍ମଟିର ପ୍ରମୋସନରେ ବି ଟୁଟୁ ନାୟକ କୌଣସି କମି କରିନାହାନ୍ତି। ତାଙ୍କର ବିବାଦୀୟ ମନ୍ତବ୍ୟ ଦ୍ୱାରା ତାଙ୍କର କଣ୍ଟ୍ରୋଭର୍ସି ଭିଡ଼ିଓ ଗୁଡ଼ିକରେ ଲକ୍ଷ ଲକ୍ଷ ଭ୍ୟୁ ମଧ୍ୟ ଆସୁଛି। ଲୋକ ଟୁଟୁ ନାୟକକୁ ବହେ ଶୋଧୁଛନ୍ତି, ମାନେ ଶୁଭେଚ୍ଛା ମଧ୍ୟ ଦଉଛନ୍ତି। ତ ଅସୁବିଧା କେଉଁଠି? ଫିଲ୍ମଟି ହଲରେ ନାହିଁ ଓ ଯଦି ହଲରେ ଅଛି ତେବେ ଲୋକ ନାହାନ୍ତି କାହିଁକି? ତାର କାରଣ ହେଲା ଗୋଟିଏ ନାଁ, ଅନୁଭବ ମହାନ୍ତି। I love you 2ରେ ସେହି ନାଁ ନାହିଁ। ଆଉ ଏକଥା ମଧ୍ୟ ଟୁଟୁ ନାୟକ ଭଲ ଭାବରେ ଜାଣିଥିଲେ। ତେଣୁ ଫିଲ୍ମଟିକୁ ଲାଇମ୍ ଲାଇଟ୍ରେ ରଖିବା ପାଇଁ ସେ ଅନୁଭବଙ୍କ ବିରୁଦ୍ଧରେ ଏପଟ ସେପଟ ମନ୍ତବ୍ୟ ମଧ୍ୟ ଦେଇ ଚାଲିଥିଲେ, ଯାହାର ଜବାବ ଅନୁଭବ ମଧ୍ୟ ତାଙ୍କ ଷ୍ଟାଇଲରେ ଦେଇଛନ୍ତି ଏବଂ ଦୁଇ ଜଣଙ୍କ ଭିତରେ ହେଟ୍ ଷ୍ଟୋରି ମଧ୍ୟ ଆରମ୍ଭ ହୋଇଯାଇଛି।
ତୋର ଯେଉଁମାନେ ୱେଲ୍ ୱିଶର, ତୁ ତାଙ୍କ ଗୋଡ଼ ଟାଣୁଛୁ। ତୁ ହେଉଛି ଚାମଚା ପ୍ରିୟ, ସେ ଚାମଚା ପାଇଁ ମରୁଛୁ। ଯେଉଁଦିନ ଚାମଚା ଛାଡ଼ିବୁ, ସେଇଦିନ ତୁ ଭଲ ମଣିଷ ହେଇଯିବୁ।
କି ଦୟାକରିକି ଆଉ ଏଭଳିଆ ମିସଲିଡ଼ିଂ ଷ୍ଟେଟମେଣ୍ଟସ୍ ଦିଅନ୍ତୁ ନାହିଁ, କାହାରିକୁ ଭଲ ଲାଗୁନାହିଁ। ଆଉ ଆପଣ ଜାଣିପାରୁନାହାନ୍ତି ବୋଧେ, କେହି କେହି ଆପଣଙ୍କର ଏସବୁ ମନ୍ତବ୍ୟକୁ ଭଲ ପାଉନାହାନ୍ତି ଟୁଟୁ ଭାଇ।
ଆଉ ଏହି ହେଟ୍ ଷ୍ଟୋରିରେ ଆଉ ଏକ ଓଲ୍ଡ ରିଭେଞ୍ଜ ଷ୍ଟୋରି ମଧ୍ୟ ପୁଣି ଆରମ୍ଭ ହୋଇଛି ଟୁଟୁ ନାୟକ ଓ ମନୋଜ ମିଶ୍ରଙ୍କ ମଧ୍ୟରେ, ଯାହାକୁ ଠିକ ବର୍ଷ ପୂର୍ବେ ଟୁଟୁ ନାୟକ ବୟକଟ୍ କରିଥିଲେ।
ଟୁଟୁ, ତୋତେ ଲାଜ ଲାଗୁନି? ମୁଁ ତୋତେ କେବେ ଯାଇକି ତୋ ଗୋଡ଼ ଧରିଥିଲି? ମୁଁ କହୁଥିଲି ଯେ ମୋତେ ତୁ କାମ ଦେ ବୋଲି।
ତାହାରି ଜବାବ ଦେଇ ମନୋଜ ମିଶ୍ର ଟୁଟୁ ନାୟକଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଏବଂ I love you 2କୁ ଆଉଟଡେଟେଡ୍ ଫିଲ୍ମ କହି ଟୁଟୁ ନାୟକଙ୍କୁ ଓଲିଉଡ ଛାଡ଼ିଦେବାକୁ ମଧ୍ୟ କହିଛନ୍ତି। ଆଉ କେବଳ ସେ ନୁହେଁ, ଏପର୍ଯ୍ୟନ୍ତ ଫିଲ୍ମ ବିଷୟରେ ଆହୁରି ବହୁତ ନେଗେଟିଭ ରିଭ୍ୟୁ ମଧ୍ୟ ଆସୁଛି।
75 ଦଶକରେ, 78 ଦଶକରେ ଏମିତି ସିନେମା ହେଲେ ଏ ସିନେମା ଇଣ୍ଡଷ୍ଟ୍ରି କଣ ଆଗକୁ ଯିବ? ଜମା ନାହିଁ।
କିନ୍ତୁ ଯେହେତୁ ମୁଁ ଏପର୍ଯ୍ୟନ୍ତ ଫିଲ୍ମ ଦେଖି ନାହିଁ, ତେଣୁ ଫିଲ୍ମଟିକୁ ମୁଁ ରିଭ୍ୟୁ କରୁନାହିଁ। ଯେତେବେଳେ ଦେଖିବି, ସେତେବେଳେ ମୁଁ ନିଶ୍ଚୟ ଏହାର ରିଭ୍ୟୁ କରିବି। କିନ୍ତୁ ଟୁଟୁ ନାୟକକୁ ମୁଁ ଏତିକି ନିଶ୍ଚୟ କହିବି ଯେ ଅଯଥା ଏପଟ ସେପଟ ମନ୍ତବ୍ୟ ଦେଇ ନିଜ ମାନ ସମ୍ମାନ ହରାନ୍ତୁ ନାହିଁ। ଏମାନେ ଷ୍ଟାର ହୋଇଛନ୍ତି ନିଜର talent, hard work and destiny ଯୋଗୁଁ, ଆପଣଙ୍କ ପାଇଁ ନୁହେଁ। ଆପଣଙ୍କ ପାଖରେ ଚାନ୍ସ ଥିଲା I love you ନାଁକୁ ଏନକ୍ୟାସ୍ କରିବା ପାଇଁ। ଯଦି ଆପଣ ଅନୁଭବ, ଅରିନ୍ଦମ କିମ୍ବା ବାବୁସାନ କାହାରି ବି ନେଇ ଏହାର ସେକେଣ୍ଡ ପାର୍ଟଟି ତିଆରି କରିଥାନ୍ତେ ନା, ତେବେ ଆଜି କାହାଣୀ ଅଲଗା ହୋଇଥାନ୍ତା। କାରଣ I love you Odia film ପାଇଁ ଏକ ସେତିକି ବଡ଼ ଟ୍ରେଡମାର୍କ, ତେଣୁ ତାକୁ ବଡ଼ ଷ୍ଟାରର ଆବଶ୍ୟକତା ଥିଲା। କିନ୍ତୁ ଆପଣ ସେହି ସଫଳତାକୁ ଏନକ୍ୟାସ୍ କରିପାରିଲେ ନାହିଁ। ଆଉ ଆପଣ ଯଦି ଭାବୁଥାନ୍ତି କି ବିବାଦ ଦ୍ୱାରା ଲୋକ ଏହାକୁ ଦେଖିବାକୁ ହଲକୁ ମାଡ଼ି ଆସିବେ, ତାହା ପୁରାପୁରି ମୂର୍ଖାମି। କାରଣ ଓଲିଉଡରେ ବିବାଦ ଦ୍ୱାରା କିଛି ଲାଭ ହୁଏ ନାହିଁ।
ଲୋକ ସୋସିଆଲ ମିଡିଆରେ ଏହି ବିବାଦ ଗୁଡ଼ିକୁ ଦେଖି ଟାଇମ ପାସ୍ କରି କମେଣ୍ଟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହେ ଶୋଧନ୍ତି, କିନ୍ତୁ ଫିଲ୍ମ ଦେଖିବାକୁ ଆସନ୍ତି ନାହିଁ। ଆଉ ଯଦି ଆସୁଥାନ୍ତେ, ତେବେ ବିଜୁ ବାବୁ, ପ୍ରେମମ ଓ ପ୍ରିୟେ ତୁ ମୋ ସିଏ ସୁପରହିଟ୍ ହୋଇଥାନ୍ତା। ତେଣୁ ପାଗଳାଙ୍କ ଭଳି ମନ୍ତବ୍ୟ ନ ଦେଇକି ଫିଲ୍ମ ଉପରେ ଧ୍ୟାନ ଦେଲେ ବରଂ ଓଲିଉଡର କିଛି ଭଲ ହୁଅନ୍ତା। ତ ଦର୍ଶକ ବନ୍ଧୁ, ଏତ ଥିଲା ଆଜିର ଓଲିଉଡ ନ୍ୟୁଜ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।